ସଙ୍ଗରୋଧ କେନ୍ଦ୍ରରେ ଯୋଗାସନ, ସୁସ୍ଥ ରହିବା ପାଇଁ ପ୍ରବାସୀ କରୁଛନ୍ତି ଯୋଗ ଶିକ୍ଷା। ନବରଙ୍ଗପୁର ଝରିଗାଁ ବ୍ଲକ କୁଟ୍ରିଛାପର ଅସ୍ଥାୟୀ ସ୍ୱାସ୍ଥ୍ୟକେନ୍ଦ୍ରରେ 54 ଜଣ ପ୍ରବାସୀ ସଙ୍ଗରୋଧରେ ରହୁଛନ୍ତି। ଝରିଗାଁ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କର ଅନୁରୋଧ କ୍ରମେ ଶ୍ରମିକମାନଙ୍କର ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଇଁ ପ୍ରବାସୀଙ୍କୁ ଯୋଗ ଶିକ୍ଷା ଦିଆଯାଉଛି। ଏକ ଏନ୍ଜିଓ ସଂସ୍ଥା ଶ୍ରମିକମାନଙ୍କୁ ଯୋଗ ଶିଖାଉଛନ୍ତି, ଯାହାଦ୍ୱାରା ଶ୍ରମିକମାନେ ସକାଳୁ ଉଠି ଯୋଗାଭ୍ୟାସ କରୁଛନ୍ତି। ପ୍ରତିଦିନ ସକାଳୁ ଉଠି ଯୋଗ ଶିକ୍ଷା କରିବା ଦ୍ୱାରା ଶରୀର ସୁସ୍ଥ ରହୁଥିବା କହିଛନ୍ତି ପ୍ରବାସୀ ଓଡ଼ିଆ। ଅନେକ ସମୟରେ ସଙ୍ଗରୋଧ କେନ୍ଦ୍ରରେ ପ୍ରବାସୀ ଶ୍ରମିକମାନେ ଖାଦ୍ୟ ପଦାର୍ଥକୁ ନେଇ ବିଶୃଙ୍ଖଳା କରୁଥିବା ବେଳେ ପ୍ରବାସୀଙ୍କ ଯୋଗ ଶିକ୍ଷା ଅନ୍ୟମାନଙ୍କ ପାଇଁ ପ୍ରେରଣା ସୃଷ୍ଟି କରିଛି।
ଏକ୍ସରସାଇଜ କରିବା ଦ୍ୱାରା ଆମକୁ ଟିକେ ଫ୍ରି ଲାଗୁଛି, କାହିଁକି
ସଙ୍ଗରୋଧ କେନ୍ଦ୍ରରେ ଯୋଗାସନ, ସୁସ୍ଥ ରହିବା ପାଇଁ ପ୍ରବାସୀ କରୁଛନ୍ତି ଯୋଗ ଶିକ୍ଷା। ନବରଙ୍ଗପୁର ଝରିଗାଁ ବ୍ଲକ କୁଟ୍ରିଛାପର ଅସ୍ଥାୟୀ ସ୍ୱାସ୍ଥ୍ୟକେନ୍ଦ୍ରରେ 54 ଜଣ ପ୍ରବାସୀ ସଙ୍ଗରୋଧରେ ରହୁଛନ୍ତି। ଝରିଗାଁ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କର ଅନୁରୋଧ କ୍ରମେ ଶ୍ରମିକମାନଙ୍କର ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଇଁ ପ୍ରବାସୀଙ୍କୁ ଯୋଗ ଶିକ୍ଷା ଦିଆଯାଉଛି। ଏକ ଏନ୍ଜିଓ ସଂସ୍ଥା ଶ୍ରମିକମାନଙ୍କୁ ଯୋଗ ଶିଖାଉଛନ୍ତି, ଯାହାଦ୍ୱାରା ଶ୍ରମିକମାନେ ସକାଳୁ ଉଠି ଯୋଗାଭ୍ୟାସ କରୁଛନ୍ତି। ପ୍ରତିଦିନ ସକାଳୁ ଉଠି ଯୋଗ ଶିକ୍ଷା କରିବା ଦ୍ୱାରା ଶରୀର ସୁସ୍ଥ ରହୁଥିବା କହିଛନ୍ତି ପ୍ରବାସୀ ଓଡ଼ିଆ। ଅନେକ ସମୟରେ ସଙ୍ଗରୋଧ କେନ୍ଦ୍ରରେ ପ୍ରବାସୀ ଶ୍ରମିକମାନେ ଖାଦ୍ୟ ପଦାର୍ଥକୁ ନେଇ ବିଶୃଙ୍ଖଳା କରୁଥିବା ବେଳେ ପ୍ରବାସୀଙ୍କ ଯୋଗ ଶିକ୍ଷା ଅନ୍ୟମାନଙ୍କ ପାଇଁ ପ୍ରେରଣା ସୃଷ୍ଟି କରିଛି।
ଏକ୍ସରସାଇଜ କରିବା ଦ୍ୱାରା ଆମକୁ।